ଆଜି ବି ରାତି ହେଲେ ଚିଲିକା ପାହାଡ଼ରୁ ଶୁଭୁଛି କାନ୍ଦ ସ୍ୱର। ଏବେ ବି ବିପଦରେ ପଡ଼ିଲେ ଡାକ ଶୁଣୁଛି ମା। କଳିଯୁଗର ଜୀବନ୍ତ ଠାକୁରାଣୀ ମା କାଳିଜାଇ। ହଁ ଆଜ୍ଞା, ଆଜି ବି ସଞ୍ଜ ନଇଲେ ଶୁଭୁଛି ସେହି ବିକଟାଳ ସ୍ୱର। ସେ ପୁଣି ଗୋଟିଏ ଝିଅର ଆର୍ତ୍ତ ଚିତ୍କାର ଆଉ କଇଁ କଇଁ ଶବ୍ଦ। ଆଉ ସନ୍ଧ୍ୟା ହେଲେ ସେହି ସ୍ଥାନ ହୋଇଯାଉଛି ଜନଶୂନ୍ୟ। ଆଉ ଲାଗୁଛି ସେ ପାହାଡ଼ ଉପରେ ସତେ ଯେମିତି ଘୁରି ବୁଲୁଛି ଗୋଟିଏ ଝିଅ ଆଉ କହୁଛି, ମୋତେ ରକ୍ଷା କର, ମୋତେ ରକ୍ଷା କର। ଦିଗନ୍ତ ବିସ୍ତାରୀ କଳା ଭଅଁର ପରି ଜଳରାଶି ସୁ ସୁ ଗର୍ଜନ କରି କୂଳ ଛୁଇଁଲେ ଫେରିଯାଏ ପୁଣି ସେହି ଅଶାନ୍ତ ସମୁଦ୍ର ଗର୍ଭକୁ, ଯେଉଁଠି ଦେଖିବ ଖାଲି ପାଣି ଆଉ ପାଣି। ସାରସ, ହଂସ, ନାନା ଜାତିର ବିହଙ୍ଗ ସହ ବିଦେଶ ପକ୍ଷୀଙ୍କ କଳରବ ଆଉ ଯନ୍ତ୍ରଚାଳିତ ଡଙ୍ଗାଗୁଡ଼ିକ ଏପଟ ସେପଟ ହୋଇ ଭକ୍ତମାନଙ୍କୁ ନେବା ଆଣିବା କରିଥାନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଦେଶ ବିଦେଶରୁ ଧାଇଁ ଆସିଥାନ୍ତି ମାଆକୁ ଟିକିଏ ଦର୍ଶନ କରିବା ପାଇଁ। ଆଉ ବିଶ୍ୱାସ ରହିଛି ମା ଡାକ ଶୁଣିବ, ନିଶ୍ଚୟ ଶୁଣିବ। ସେ ପ୍ରତ୍ୟକ୍ଷ ଦେବୀ। ମା ବୋଲି ଡାକିଲେ ସେ ଓ କରନ୍ତି, ଭକ୍ତଙ୍କ ଗୁହାରି ଶୁଣନ୍ତି। ସେଥିପାଇଁ ତ ଅଥଳ ଜଳରାଶିକୁ ପାରି କଲାବେଳେ ମାଆକୁ ନେହୁରା ହୋଇ କୁହନ୍ତି, ମା ଲୋ, ତୁ ସାହା ଭରସା। ହଁ ଦର୍ଶକ ବନ୍ଧୁ, ଉତ୍କଳୀୟ ଶକ୍ତିପୀଠମାନଙ୍କ ମଧ୍ୟରୁ ମା କାଳିଜାଇ ଅନ୍ୟତମ। ସେ ପ୍ରତ୍ୟକ୍ଷ ଦେବୀ ଆଉ ତାଙ୍କ ଆବିର୍ଭାବର କାହାଣୀ ବେଶ ଦୁଃଖଦ ଆଉ ରୋମାଞ୍ଚକର ମଧ୍ୟ। କିମ୍ବଦନ୍ତୀ ଅନୁସାରେ ଚିଲିକା ହ୍ରଦ ସନ୍ନିକଟ କେଉଁ ଏକ ଅଖ୍ୟାତ ଗ୍ରାମର ସରଳ ଶାନ୍ତ ଝିଅଟିଏ ଯେତେବେଳେ ବାଲ୍ୟ ବିବାହ ପ୍ରଥା ଅନୁସାରେ ବିବାହ କରିଥିଲା, ତା ବାପା ସହ ଯାଇ ଡଙ୍ଗାରେ ବସି ତା ଶାଶୁଘର ପାରିକୁଦକୁ ଯାଉଥିଲା। ଘର ଛାଡ଼ି ଚାଲିଯିବାର ତା ମନରେ ଭୟ ଦେଖାଦେଇଥିଲା। ନିଜ ଗାଁ, ମା, ସଙ୍ଗାତ ବଉଳକୁ ପର କରି ଚାଲିଯାଉଛି ସବୁଦିନ ପାଇଁ। ଏ କଥା ତା ମନରେ ଆନ୍ଦୋଳିତ ହେଉଥିଲା। ପୁଣି କେବେ ଦେଖାହେବ ମା, ବାପା ଆଉ ସାଙ୍ଗସାଥୀଙ୍କ ସହିତ। ସେହି ନାଁରେ ବସି ବାହୁନି ବାହୁନି କାନ୍ଦୁଥିଲା ଆଉ ପଛକୁ ଖାଲି ଚାହୁଁଥିଲା। ହେଲେ ନା କିନ୍ତୁ ଚିଲିକାର ଅଥଳ ଜଳରାଶି ଭେଦ କରି ଆଗକୁ ଆଗକୁ ମାଡ଼ି ଚାଲିଥିଲା। ତାପରେ ବେଳ ବୁଡ଼ିବାକୁ ବସିଲା ଆଉ ଜାଇର ବାପା ବିବ୍ରତ ହୋଇ ନାଉରିଆକୁ ନାଁ ବହିବାକୁ କହିଥିଲେ। ହେଲେ ଏତିକି ବେଳେ ଚଢ଼େଇ କୁଆ ପାହାଡ଼ ଉପରୁ ହଠାତ୍ କଳା ମେଘ ଘୋଟି ଆସିଲା। ପାହାଡ଼ କୋଣରୁ ଶୀତଳ ପବନ ବହିଲା। ଚତୁର୍ଦିଗ ଅନ୍ଧକାର ହୋଇଗଲା ଆଉ ଚାହୁଁ ଚାହୁଁ ମେଘ ଘଡ଼ଘଡ଼ି ସହ ଲଗାଣ ବର୍ଷା ହେଲା। ନା ଟଳମଳ ହେଲା। ପବନରେ ନା ଯାଇ ପାହାଡ଼ରେ ପିଟି ହୋଇଗଲା। କିଏ କୁଆଡ଼େ ଛିଟିକି ପଡ଼ିଲେ। ହେଲେ ମେଘ ତା ବାଟରେ ଚାଲିଗଲା। ପବନ ବହିବା ମଧ୍ୟ ବନ୍ଦ ହୋଇଗଲା ଆଉ ସେହି ଚିଲିକାର ଅଥଳ ଜଳରାଶିରେ ସବୁଦିନ ପାଇଁ ଯାଇ ହଜିଗଲା। ଲୋକଙ୍କ କହିବା ଅନୁସାରେ ଜାଇର ଆତ୍ମା ମା କାଳୀଙ୍କ ସହ ମିଶି ସେହି ପାହାଡ଼ରେ କାଳିଜାଇ ରୂପରେ ଅଧିଷ୍ଠିତ ହେଲେ ଆଉ ଏକ ନୂଆ ଶକ୍ତିପୀଠ ଓଡ଼ିଶା ଇତିହାସରେ ଯୋଡ଼ି ହୋଇଗଲା। ସେଠାକାର ଲୋକଙ୍କ କହିବା ଅନୁଯାୟୀ ସେଠାରେ ପରିବେଶ ଶାନ୍ତ ହୋଇଗଲେ ବେଳେବେଳେ କିଛି ଶବ୍ଦ ଶୁଣିବାକୁ ମିଳିଥାଏ, ଯାହାକୁ ଆଜି ବି ସେମାନେ ଅନୁମାନ କରିପାରୁନାହାନ୍ତି। Bureau report, Odisha Bhaskar.